ଏବେ ଯେଉଁ ଡିଜେ ଷ୍ଟାଟସ୍ଟି ଆପଣ ଦେଖିଲେ, ଲେଡ଼ିସ୍ ଷ୍ଟାଟସ୍, ଏଇଟା କେମିତି ଏଡ଼ିଟିଂ କରିବେ, ଅଲରେଡ଼ି ତା ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି। ଯଦି ଆପଣ ନ ଦେଖିଛନ୍ତି, ସେ ଭିଡ଼ିଓ ଦେଖିନେବେ। ଆଉ ଏଇଟାକୁ କେମିତି ଏଡ଼ିଟିଂ କରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡ଼ିଟିଂ ଚ୍ୟାନେଲ୍। ଭିଡ଼ିଓ ଷ୍ଟାର୍ଟ କରିବାକୁ ହେଲେ ଆପଣଙ୍କୁ ଅଲରେଡ଼ି ଦୁଇଟି ଆପ୍କୁ ଜରୁରତ ହେବ। ଗୋଟେ ହେଲା କାଇନ୍ ମାଷ୍ଟର, ଗୋଟେ ହେଲା ଇମେଜ୍ ସର୍ଚ୍ଚ ମ୍ୟାନ୍। ଇମେଜ୍ ସର୍ଚ୍ଚ ମ୍ୟାନ୍ରୁ ଆପଣ କ'ଣ କରିବେ ନା ଫଟୋ ଅଲରେଡ଼ି ଡାଉନଲୋଡ଼ କରିବେ ଆଉ କାଇନ୍ ମାଷ୍ଟର ଏଡ଼ିଟିଂ କରିବେ। କାଇନ୍ ମାଷ୍ଟର ସର୍ଟ ଭିଡ଼ିଓ କେମିତି ଏଡ଼ିଟିଂ କରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଅଲରେଡ଼ି ଲଙ୍ଗ୍ ଭିଡ଼ିଓ ତ ବହୁତ ଗୁଡ଼ିଏ ମୁଁ ଆଣିଛି, ଆଉ ସର୍ଟ ଭିଡ଼ିଓ କେମିତି ଏଡ଼ିଟିଂ କରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆଉ ଚାଲନ୍ତୁ, ଇମେଜ୍ ସର୍ଚ୍ଚ ମ୍ୟାନ୍ଟି ଅନ୍ କରିବା। ଇଏ ହେଲା ମୋ ମୋବାଇଲରେ ଇମେଜ୍ ସର୍ଚ୍ଚ ମ୍ୟାନ୍। ଏଟା ଅନ୍ କରିଦେଲି। ଏଠି କ'ଣ ଲେଖିବି ନା ଲଭ୍ ଯୋଡ଼ି କପଲ୍ ଫଟୋ। ଠିକ୍ ଅଛି, ଲଭ୍ ଯୋଡ଼ି କପଲ୍ ଫଟୋ ଲେଖିକି ସର୍ଚ୍ଚ କରିଦେବି। ସର୍ଚ୍ଚ କରିଦେଇ ସାରିଲା ପରେ ବହୁତ ଗୁଡ଼ିଏ ଏଇଭଳିଆ ଲଭ୍ ଯୋଡ଼ି ଏଭଳିଆ ପଳେଇ ଆସିବେ। ଆପଣ ଏଟାକୁ କ'ଣ କରିବେ? ଏ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ ଟଚ୍ କରିଦେବେ। ଏ ଅଲରେଡ଼ି ଦେଖିପାରୁଥିବେ, ଡାଉନଲୋଡ଼ କମ୍ପ୍ଲିଟ୍ ଲେଖିକି ପଳେଇ ଆସିଲା। ଏଭଳିଆ ଆପଣ ବହୁତ ସାରେ ଫଟୋ ଆପଣ ଡାଉନଲୋଡ଼ କରିପାରିବେ। ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିଛି। ଚାଲନ୍ତୁ, ମୁଁ ସେଇଟା ଆପଣଙ୍କୁ ଏଡ଼ିଟିଂ କରିକି ଦେଖେଇବି। ଏଭଳିଆ ରୋମାଣ୍ଟିକ୍ ଫଟୋ ଗୁଡ଼ା ସବୁ। ହଁ, ଯେଉଁଥିର ଲୋଗୋ ଆଉଥିବ, ସେଟାକୁ କେବେ ଡାଉନଲୋଡ଼ କରିବେନି। ଯେଉଁଟା ବେଗର ଲୋଗୋରେ, ସେଇଗୁଡ଼ା ହିଁ ଡାଉନଲୋଡ଼ କରିବେ। ଠିକ୍ ଅଛି। ଇଏ ଦେଖନ୍ତୁ, ଇଏ ଗୋଟେ ମସ୍ତ ମାନେ ଫଟୋ ଗୋଟେ। ଠିକ୍ ଅଛି। ଇଏ ବି ଗୋଟେ ରୋମାଣ୍ଟିକ୍ ଫଟୋ ଗୋଟେ। ଠିକ୍ ଅଛି। ଇଏ ବି ଗୋଟେ ରୋମାଣ୍ଟିକ୍ ଫଟୋ। ଠିକ୍ ଅଛି। ଏଇଗୁଡ଼ା ଡାଉନଲୋଡ଼ ଉପରେ ଟଚ୍ କରିଦେବେ। ଏଇ ଗୋଟେ ରୋମାଣ୍ଟିକ୍ ଫଟୋ ଦେଖିପାରୁଥିବେ, ଏଗୁଡ଼ା ଟଚ୍ କରିଦେବେ। ଠିକ୍ ଅଛି, ଏ ଡାଉନଲୋଡ଼ ହେଇଯିବ। ଚାଲନ୍ତୁ, ଏଠୁ ବ୍ୟାକ୍ ଯିବା। ବ୍ୟାକ୍ ଆସିଲା ପରେ ଆମେ କ'ଣ କରିବା ନା କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଏଇଭଳିଆ ମୋବାଇଲରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆମେ କ'ଣ କରିବା ନା କ୍ରିଏଟ୍ ନ୍ୟୁ ପେ ଟଚ୍ କରିବା। ଟଚ୍ କରି ସାରିଲା ପରେ ଏଇଠୁ ସେ ଆପଣଙ୍କୁ କହିବ, ଆପଣ କେଉଁ ମାନେ ରେସିଓରେ ଭିଡ଼ିଓଟି ବନେଇବେ। ମୁଁ ସର୍ଟ ପାଇଁ ବନାଉଛି, ତେଣୁକରି 9.16କୁ ଚୁଜ୍ କରିବି। ଠିକ୍ ଅଛି। ଇଏ 9.16 ଚୁଜ୍ କଲା ପରେ ତଳେ ଦେଖିପାରୁଥିବେ, ଲେଖିପାରୁଛି କ୍ରିଏଟ୍। କ୍ରିଏଟ୍ ଉପରେ ଟଚ୍ କରିଦେବେ। କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ମୋବାଇଲ ଉପରେ ଖୋଲିକି ଆସିଯିବ। ଆମେ ଯେଉଁ ପିକ୍ଚର ସବୁ ଡାଉନଲୋଡ଼ କରିଥିଲେ, ଏଇଟା ଏଡ଼୍ କରିବା। ପିକ୍ଚରକୁ ଯିବା। ଗଲା ପରେ ଦେଖିପାରୁଥିବେ, ଫାଷ୍ଟ ମୁଁ ଇଏ ଫଟୋକୁ ନେବି, ତାପରେ ଏଟାକୁ ନେବି, ତାପରେ ଏଟାକୁ ନେବି, ତାପରେ ଇଏ ଲଭ୍ ଯୋଡ଼ିଟାକୁ ନେବି। ଇଏ ଏଇଭଳିଆ ଆପଣ 10-15ଟା ଖଣ୍ଡେ, ଯେତେଟା ଆପଣ ଚାହିଁବେ ଆଉ। ଠିକ୍ ଅଛି, ଯେତେଟା ଚାହିଁବେ ଆପଣ ସେଟା ନେଇପାରିବେ। ଠିକ୍ ଅଛି। ଏ ଦେଖନ୍ତୁ, ମୁଁ ଅଲରେଡ଼ି 5-7ଟା ଫଟୋ ନେଇକି ଆପଣଙ୍କୁ ଦେଖେଇବି। ଇଏ କ'ଣ ହେଉଛି ନା ଆମ ସ୍କ୍ରିନ୍ ଉପରେ ନ ଆସିଥିବାରୁ ଫଟୋ ଉପରେ ଟଚ୍ କରିବେ। ଦେଖିପାରୁଥିବେ, ଏଠି ଲେଖା ହେଇଛି ପାନ୍ ଆଣ୍ଡ ଜୁମ୍। ତାପରେ ଟଚ୍ କରିବେ, ଡବଲ ଗାର ଉପରେ ଟଚ୍ କରିବେ। ଆକୁ ଦୁଇ ହାତରେ ଏଭଳିଆ ଜୁମ୍ କରିନେବେ। ଏଭଳିଆ ଦୁଇ ହାତରେ ଜୁମ୍ କରିନେବେ, କରିନେଇ ଟିକ୍ କରିଦେବେ। ପୁଣି ଦ୍ୱିତୀୟ ଫଟୋ ଉପରେ ଟଚ୍ କରିବେ, ସେଇ ପାନ୍ ଆଣ୍ଡକୁ ସେମ୍ ପାନ୍ ଆଣ୍ଡ ଜୁମ୍ ଉପରେ ଟଚ୍ କରିବେ, ଡବଲ ଗାର ଉପରେ ଟଚ୍ କରିବେ, ଆକୁ ଦୁଇ ହାତରେ ଏଭଳିଆ ଜୁମ୍ କରିନେବେ ଏଭଳି। ଠିକ୍ ଅଛି। ପୁଣି ଆଉ ଗୋଟେ ଫଟୋ ଉପରେ ଟଚ୍ କରିବେ, ପୁଣି ସେଇ ପାନ୍ ଆଣ୍ଡ ଜୁମ୍କୁ ଯିବେ, ଡବଲ ଗାର ଉପରେ ଟଚ୍ କରିବେ, ହାଲକା ସା ଏଟା ଟିକେ ଫିଟ୍ ଅଛି, ଟିକେ ହାଲକା ସା ଟିକ୍ କରିନେବେ। ଆଉ ଗୋଟେ ଫଟୋ, ଇଏ ବି ଠିକ୍ ଅଛି। ଆଉ ଗୋଟେ ଫଟୋ, ଇଏ ବି ସେଇଟା ଠିକ୍ ଅଛି, ଟିକେ ହାଲକା ଛୋଟ ଅଛି। ତେଣୁକରି ଆପଣ କରିବେ ନା ସେ ପାନ୍ ଆଣ୍ଡ ଜୁମ୍ ଉପରେ ଯିବେ, ଡବଲ ଗାର ଉପରେ ଟଚ୍ କରିଦେବେ, ଆକୁ ବି ଏଭଳିଆ ଜୁମ୍ କରିନେବେ। ଠିକ୍ ଅଛି। ପୁଣି ପାନ୍ ଆଣ୍ଡ ଜୁମ୍କୁ ଯିବେ, ଡବଲ ଗାର ଉପରେ ଟଚ୍ କରିବେ। ଏଇଭଳିଆ ସବୁ ଯାକ ଫଟୋକୁ ଏଇଭଳିଆ ଆପଣଙ୍କର ସ୍କ୍ରିନ୍ ଉପରେ ସେଟ୍ କରିନେବେ। ମୁଁ କରିନେଉଛି, ଆପଣ କରିନେବେ। ଠିକ୍ ଅଛି। ଏଇଭଳିଆ ଭାବରେ କରିନେବେ। ଠିକ୍ ଅଛି। ଇଏ ଆମର ଲାଷ୍ଟ ଫଟୋ। ଆକୁ ଏଇଭଳିଆ ଭାବରେ କରିନେବେ। କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆମେ କ'ଣ କରିବା ନା ଫଟୋ ମଧ୍ୟରେ ଆନିମେସନ୍ ଦେବା। ଆନିମେସନ୍ ଦେବାକୁ ଦେଲେ କ'ଣ କରିବାକୁ ପଡ଼େ? ଫଟୋ ଉପରେ ଟଚ୍ କରିବେ। ତଳେ ଦେଖିପାରୁଥିବେ, ଲେଖା ହେଇଛି କାଲିଗ୍ରାଫି। କାଲିଗ୍ରାଫି ଉପରେ ଟଚ୍ କରିବେ। ଇଏ ଯେଉଁ ଲେଖା ହେଇଛି, ଏଠି ଦେଖିପାରୁଥିବେ, ଲେଖା ହେଇଛି ସ୍ପଟ୍ ଲାଇଟ୍, ତାପରେ ଟଚ୍ କରିବେ। ଏଟା ବିନ୍ ସାଇନ୍ ମୁଁ ଡାଉନଲୋଡ଼ କରିଛି। ଆପଣ କେମିତି ଡାଉନଲୋଡ଼ କରିକି ଆଣି କାଇନ୍ ମାଷ୍ଟର ଏଡ଼୍ କରିବେ, ଏଟା ଯଦି ଜାଣିନାହାନ୍ତି, ତାପରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଛି, ଯାହା ନାଁ ହେଉଛି ଡିଜେ।
କଲ୍ ମାଇ ଡିଜେ। ସେ ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓ ଯାଇ ଦେଖିନେବେ। ଦେଖିନେଇ ସାରିଲା ପରେ ସେଇଠୁ ଏସବୁ ଡାଉନଲୋଡ଼ ଆପଣ କରିପାରିବେ। ଚାଲନ୍ତୁ, ତାପରେ ଆମେ ଟଚ୍ କରିବା। ଟଚ୍ କରି 1 ନମ୍ବରଟା ରଖିଦେବା, ଜୁମ୍ ଭଳିଆ ହେଇକି ରହିବ। ଠିକ୍ ଅଛି। ତାପରେ ଦ୍ୱିତୀୟ ଫଟୋ ଉପରେ ଟଚ୍ କରିବା, ପୁଣି କ୍ଲିଗ୍ରାଫିକ୍ ଯିବା, ପୁଣି ସେମ୍ ସେମ୍ ସେଇ
ଏଠି ଲେଖା ହେଇଛି ସ୍ପଟ୍ ଲାଇଟ୍, ତାପରେ ଟଚ୍ କରିବେ। ଟଚ୍ କରି 2 ନମ୍ବର ଅପସନ୍ ରଖିଦେବେ।
ଟଚ୍ କରିକି 2 ନମ୍ବରରେ ରଖିଦେବେ। 2 ନମ୍ବର ରଖନ୍ତୁ, ଏଣିକି 1 ନମ୍ବର ରଖନ୍ତୁ, କିନ୍ତୁ ମୁଁ 2 ନମ୍ବର ରଖିବା ପାଇଁ ଆପଣଙ୍କୁ କହିବି। ତ ଆପଣ ଆଉ ଗୋଟେ ଫଟୋ ଉପରେ ଟଚ୍ କରିବେ, ପୁଣି ସେଇ କ୍ଲିଗ୍ରାଫିକ୍ ଯିବେ, ଲାଇଟ୍ ଲେଖା ହେଇଛି ଦେଖିପାରୁଥିବେ, ସ୍ପଟ୍ ଲାଇଟ୍, ତାପରେ ଟଚ୍ କରିବେ, 1 ନମ୍ବର ଇଫେକ୍ଟରେ ଦେଇଦେବେ। ଠିକ୍ ଅଛି। ସବୁ ଯାକ ଫଟୋରେ ଏଇଭଳିଆ କ୍ଲିଗ୍ରାଫିକ୍ ଯାଇକି ସ୍ପଟ୍ ଲାଇଟ୍ ଉପରେ ଟଚ୍ କରିକି ୟାକୁ 1 ନମ୍ବର, 2 ନମ୍ବର, 1 ନମ୍ବର, 2 ନମ୍ବର କରିନେବେ। ଠିକ୍ ଅଛି। ମୁଁ କରିନେଉଛି, ଆପଣମାନେ କରିନେବେ। ଠିକ୍ ଅଛି। ଇଏ ସବୁ ଯାକ ମୁଁ ସେଇ ବିଟ୍ ସାଇନ୍ସରୁ ଡାଉନଲୋଡ଼ କରିଛି। ଯଦି ଆପଣ ନ ଜାଣିଛନ୍ତି କେମିତି ଡାଉନଲୋଡ଼ କରାଯାଏ, ସେଟା ଅଲରେଡ଼ି ୟା ପରେ ଭିଡ଼ିଓ ବନେଇଛି, ଭିଡ଼ିଓ ମୁଁ ଅଲରେଡ଼ି ଦେଇଦେବି। ତାପରେ ଏଠି ଆପଣ କ'ଣ କରିବେ ନା, ଦେଖିପାରୁଥିବେ ଦୁଇଟା ଫଟୋ ମଝିରେ କଳା ଚିହ୍ନ ଦାଗଟା ଅଛି, ତାପରେ ଟଚ୍ କରିବେ। ଏଠି କ'ଣ କରିବେ, ସେଇ ଯେଉଁ ଆପଣ ଯାଇଥିଲେ ସ୍ପଟ୍ ଲାଇଟ୍ ଉପରେ ଟଚ୍ କରିବେ, କରିକି ପୁରା 15 ନମ୍ବରର ଏଇଭଳି ରଖିଦେବେ, 15 ନମ୍ବର। ଠିକ୍ ଅଛି। ଏଇଟା 15 ନମ୍ବରରେ ଇଫେକ୍ଟଟା ରଖିଦେବେ। ଏଇଭଳି ଭାବରେ ଜୁମ୍ ହେଇକି ଆସିବ, କାହିଁକିନା ଆମର ଡିଜେ ମାନେ ପୁରା ଭିଡ଼ିଓ ବନାଉଛନ୍ତି ଡିଜେ ଲିରିକ୍ସ ଉପରେ, ତେଣୁକରି ଏଠି ସେ 15 ନମ୍ବରରେ ରଖିଦେବେ। ସ୍ପଟ୍ ଲାଇଟ୍ ଉପରେ 15 ନମ୍ବରରେ ରଖିଦେବେ। ରଖିଦେଲେ ଟିକେ ବଢ଼ିଆ ଲାଗିବ। ଆଉ ତାର 1 2ରେ ବି ଆପଣ ଚାହିଁଲେ ରଖିପାରିବେ। ଏମିତି ଭାବରେ ଦେଖିପାରୁଥିବେ, ଏଇଭଳିଆ ଭାବରେ ବି ଆସିବ, ଏଇଭଳିଆ ଭାବରେ ଆସିବ, ଏଇଭଳିଆ ଭାବରେ ଆସିବ। ଦେଖିପାରୁଥିବେ ଭେରାଇଟି ପ୍ରକାର ୟାର ଆନିମେସନ୍, ଟ୍ରାନଜିସନ୍ ଇଫେକ୍ଟ ଅଛି। ମୁଁ କିନ୍ତୁ 15 ନମ୍ବରଟା ଦେବି, କାହିଁକିନା ଡିଜେ ଉପରେ ବନାଉଛି, ତେଣୁକରି ମୁଁ ଏଠି 15 ଦେବା ପାଇଁ ଚାହିଁବି। 15ରେ କ'ଣ ମାନେ ଝଟକା ମାରିଲା ଭଳିଆ ଦେଖାହେଉଛି, ଦେଖିପାରୁଥିବେ। ସ୍ପଟ୍ ଲାଇଟ୍ ଉପରେ ଟଚ୍ କରିବେ, 15 ନମ୍ବରରେ ଇଫେକ୍ଟଟା ଲଗାଇଦେବେ। ଠିକ୍ ଅଛି। ଦେଖିପାରୁଥିବେ ଏଇଭଳିଆ ଭାବରେ ଆମର ଫଟୋ ବନିଗଲା। ତାପରେ ଏଠି ଆମେ କ'ଣ କରିବା ନା, ଫଟୋକୁ ଟିକେ ଟିକେ ଛୋଟ କରିନେବା, ତାର ଡ୍ୟୁରେସନ୍, ଫଟୋ ଡ୍ୟୁରେସନ୍ ଟିକେ ଟିକେ ଛୋଟ କରିନେବା। ଡ୍ୟୁରେସନ୍ ଟିକେ ଟିକେ ଛୋଟ କରିନେବା। ଠିକ୍ ଅଛି। ଛୋଟ କରିନେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା, ଲେୟରକୁ ଯିବା, ମିଡ଼ିଆକୁ ଯିବା। ଏଠି ଗୋଟେ ଆଉ ଗୋଟେ କ'ଣ ଏଠି ନା, ଏଠି ଚକ୍ର ଘୁରୁଥିଲା ଟାଇମ୍ରେ ଇଏ ଦେଖିପାରୁଥିବେ, ଏଇଟାକୁ ମୁଁ ଏଇଠି ଆଡ଼୍ କରିବି। ଇଏ ଲାଇଟ୍ଟା ୟା ଡ୍ୟୁରେସନ୍ ମୁଁ କ'ଣ କରିବି ନା, ମୁଁ ସେଇ ଏଟାକୁ ଆଣିକି ତଳେ ଆଡ଼ଜଷ୍ଟ କରିନେବି ତଳେ। ଠିକ୍ ଅଛି। ଏଇଟା ତଳେ ଏଇଠି କରିକି କ୍ରପ୍କୁ ଯାଇକି ଆକୁ କ'ଣ କରିବି, ମାସ୍କ କରିକି ୟା ଫେଦର ପୁରା ଜିରୋ, ଜିରୋ ନାହିଁ, କମ୍ ସେ କମ୍ 38, 40ରେ ଆଣି ରଖିଦେବେ, 40ରେ। ଠିକ୍ ଅଛି। ରଖିକି ଏଇଠି ଏଇଟା କରିଦେବେ। ଠିକ୍ ଅଛି। ଏଇଠି 40 ରଖିଦେବେ। ଆଉ ଗୋଟେ ତଳକୁ ନେଇ ଆସିବେ, ଆହୁରି ତଳକୁ। ଠିକ୍ ଅଛି। ନେଇକି ଆସିଲା ପରେ ତାପରେ ଏଠି କ'ଣ କରିବେ ନା, ଏଇଭଳିଆ ଭାବରେ ଆମର ଲାଇଟ୍ ହେଇକି ଆସିବ। ଆସିଲା ପରେ ମୁଁ ଅଲରେଡ଼ି ଗୋଟେ ଲିରିକ୍ସ ଭିଡ଼ିଓ ବନେଇକି ରଖିଛି। ଲିରିକ୍ସ ଭିଡ଼ିଓ କେମିତି ଏଡ଼ିଟିଂ କରାଯାଏ ଜାଣିନାହାନ୍ତି, ତାପରେ ବି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଛି। କଲରଫୁଲ୍ ଭିଡ଼ିଓ, ଲିରିକ୍ସ କଲରଫୁଲ୍ ଭିଡ଼ିଓ କେମିତି ବନାଯାଏ ସେଟା ବି ଜାଣିନାହାନ୍ତି, ତାପରେ ବି ଗୋଟେ ଭିଡ଼ିଓ ବନେଇଛି। ତ ଆପଣ ମୁଁ ସବୁ ଲିଙ୍କ୍ ଦେଇଦେବି ତଳେ, ଆପଣ ସେଠି ଯାଇ ଦେଖିନେବେ। ଚାଲନ୍ତୁ ସେ ଲେୟରକୁ ଯିବା, ମିଡ଼ିଆକୁ ଯିବା, ଯାଇକି ଆମେ ଏଠି କ'ଣ କରିବା ନା, ଯେଉଁ ଲିରିକ୍ସ ଭିଡ଼ିଓ ମୁଁ ଅଲରେଡ଼ି ବନେଇକି ରଖିଥିଲି, ସରି, ସେଟାକୁ ଏଠି ଆଡ଼୍ କରିବି। ଇଏ ଦେଖିପାରୁଥିବେ, ଇଏ ଲିରିକ୍ସ ଭିଡ଼ିଓଟା। ଆକୁ କ'ଣ କରିବେ ନା, କ୍ରପ୍କୁ ଯିବେ। ଏ ଭିଡ଼ିଓ ଦରକାର, ମୁଁ ଅଲରେଡ଼ି ଲିଙ୍କ୍ ଦେଇଦେବି, ଆପଣ ସେଠି ଡାଉନଲୋଡ଼ କରିକି ଆପଣଙ୍କ ଡିଜେ ଭିଡ଼ିଓରେ ଲଗେଇ ପାରିବେ। ଠିକ୍ ଅଛି। ଆକୁ କ'ଣ କରିବେ ନା, ବ୍ଲେଣ୍ଡିଙ୍ଗକି ଯିବେ।
ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବେ। ବ୍ଲେଣ୍ଡିଙ୍ଗକି ଯିବେ, ଯାଇକି ଏଟାକୁ ସ୍କ୍ରିନ୍ କରିନେବେ। ଲଗେଇଦେବେ। ଲଗେଇ ସାରିଲା ପରେ ଦେଖିପାରୁଥିବେ, ଏଇଭଳିଆ ଭାବରେ ଲେଖା ହେଇକି ଆସିବ। ଆସିଗଲା ପରେ ଏଇଭଳିଆ ଭାବରେ ଲେଖା ହେଇକି ଆସିବ। ଆସିଗଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା, ଏଠି ଗୋଟେ ଆମେ ଟ୍ୟାବଲେଟ୍ଟା ଦେବା। ଲେୟରକୁ ଯିବା, ମିଡ଼ିଆକୁ ଯିବା, ଡାଉନଲୋଡ଼କୁ ଯିବା। ଏଠି ଗୋଟେ ଗୋଲାପ ମାନେ ପତ୍ର ଖସୁଥିଲା ଭଳିଆ ପଙ୍ଖୁଡ଼ା, ଗୋଲାପ ପାଙ୍ଖୁଡ଼ା ଖସୁଥିଲା ଭଳିଆ ଗୋଟେ ଟ୍ୟାବଲେଟ୍ଟା ଏଠି ଦେବା। ଇଏ ଦେଖିପାରୁଥିବେ ଏ ଟ୍ୟାବଲେଟ୍ଟା। ତାପରେ ଏଟାକୁ କ'ଣ କରିବେ ନା, ସିଫ୍ଟ ସ୍କ୍ରିନ୍ ଯାଇକି ଏଟାକୁ ଫୁଲ୍ ସ୍କ୍ରିନ୍ କରିଦେବେ। କରିଦେଇକି ୟାର ଭଲ୍ୟୁମ୍ଟାକୁ ଅଫ୍ କରିଦେବେ। କରିଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ଏଟାକୁ ବି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିନେବେ। କରିନେଇ ସାରିଲା ପରେ ଅଲରେଡ଼ି ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଠିକ୍ ଅଛି। ଏଠି ଡାଉନଲୋଡ଼୍ ଅପସନ୍ ଅଛି, ଏଠି ଡାଉନଲୋଡ଼୍ କରିନେବେ। ମୁଁ ଆପଣଙ୍କୁ ଚାଲୁ କରିକି ଏଇଥିପାଇଁ ଦେଖାଉନି ଯେ କାହିଁକି ନା ହେଉଛି କପିରାଇଟ୍ ଅଲରେଡ଼ି ସବୁ ପଳେଇ ଆସିବ। ତେଣୁକରି ମୁଁ ପୁରା ଆପଣଙ୍କୁ ଚାଲୁ କରି ଦେଖାଉନି। ଅଲରେଡ଼ି ତ ଆପଣଙ୍କୁ ଦେଖେଇଛି, ତେଣୁକରି ସେଥିପାଇଁ ଦେଖାଉନି। ଏଠି ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ ଉପରେ ଟଚ୍ କରିବେ। ଏଠି କେତେ 1080ରେ ଆପଣ ଡାଉନଲୋଡ଼୍ କରିନେବେ। ଯଦି ଆମ ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରିବେ, ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।